ସାଙ୍ଗମାନେ, ଆମ ଜୀବନରେ ଏମିତି ସମୟ ନିଶ୍ଚିତ ଭାବରେ ଆସିଥିବ ଯେ କେହି ନା କେହି କେବେ ନା କେବେ ନିଶ୍ଚିତ ଭାବରେ ଅପମାନ କରିଥିବ, ତୁମକୁ ନୀଚ ଦୃଷ୍ଟିରେ ଦେଖିଥିବ। ସେପରି ପରିସ୍ଥିତିରେ ତୁମକୁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ଚାଣକ୍ୟ ତାଙ୍କ ନୀତିରେ କିଛି କଥା ଲେଖିଦେଇ ଯାଇଛନ୍ତି, ଯାହାକୁ ଆମକୁ ଅନୁସରଣ କରିବା ପାଇଁ ପଡ଼ିବ। କାହିଁକିନା ଚାଣକ୍ୟ ନୀତିରେ ଏମିତି କିଛି ରହସ୍ୟ ଲୁଚି ରହିଛି, ଯାହାକି ଆମମାନଙ୍କର ଜୀବନକୁ ବଦଳାଇ ଦେଇପାରିବ। ସାଙ୍ଗମାନେ, ଯେତେବେଳେ ବି ତୁମ ସହ କେହି ଝଗଡ଼ା କରେ, ତୁମେ ବି ତା ସହିତ ଝଗଡ଼ା କରିବାରେ ଲାଗିଯାଅ। ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହୁଏ। ସେହି ଘଟଣାକୁ ନେଇ ଅନେକ ଦୁଶ୍ଚିନ୍ତା ଆମର ମାଇଣ୍ଡକୁ ଆସିଥାଏ ଏବଂ ଆମ ମାଇଣ୍ଡ ଡିଷ୍ଟ୍ରାକ୍ସନରେ ଭରିଯାଏ। ଆପଣ ଏମିତି ଭାବନ୍ତି, ଆରେ ୟାର, ଏଥିରେ ମୋର ଟିକେ ବି ଭୁଲ ନାହିଁ, ସେ ମୋ ସହିତ ଖାଲିଟା ଝଗଡ଼ା କଲା, ମୋତେ ଦୋଷ ଦେଲା, ମୁଁ ତାକୁ ଜମା ଛାଡ଼ିବି ନାହିଁ। ଯଦି ବିନା କିଛି କାରଣରେ ତୁମକୁ କିଏ ଦୋଷ ଦିଏ, ତେବେ ତୁମ ମାଇଣ୍ଡରେ ମଧ୍ୟ ଏହିପରି କିଛି ଭାବନା ଆସୁଥିବ, ହଁ ନା? ଯଦି ହଁ, ତେବେ ମୋ କଥାକୁ ଟିକେ ଧ୍ୟାନ କରି ଶୁଣନ୍ତୁ। ଆପଣ ଏମିତି ଭାବୁଥିବେ ସେହି ଲୋକଟା ପାଇଁ ତୁମର ମୁଡ୍ ଖରାପ ହୋଇଯାଇଛି, ଯାହାକି ପ୍ରକୃତ ସତ କଥା ନୁହେଁ। ସତ କଥା ହେଉଛି ତୁମେ ନିଜେ ହିଁ ନିଜର ମୁଡ୍କୁ ଖରାପ କରିଦେଇଛ। ଯଦି ତୁମେ ଜାଣିଛ ତୁମର କିଛି ବି ଭୁଲ ନାହିଁ, ତୁମେ କ'ଣ ପାଇଁ ସେ ଲୋକର କଥା ଚିନ୍ତା କରୁଛ? ତୁମେ କ'ଣ ପାଇଁ ସେ ଲୋକର କଥାକୁ ବାରମ୍ବାର ଭାବୁଛ? ସେହିସବୁ କଥାକୁ ଭୁଲିଯାଇ କିଛି ଭଲ ଚିନ୍ତା କରିବା ଆବଶ୍ୟକ। ଚାଣକ୍ୟ ତାଙ୍କ ନୀତିରେ ଏହା କହିଛନ୍ତି ଯେ ଯେଉଁମାନେ ନିଜ ଜୀବନରେ କିଛି ବି କରିନଥାନ୍ତି, ସେଇମାନେ ହିଁ ଅନ୍ୟମାନଙ୍କର ଅପମାନ କରନ୍ତି। ଜୀବନରେ ଅଧିକରୁ ଅଧିକ ସଫଳତା ପାଇଥିବା ଲୋକ କେବେ ବି କାହାକୁ ଅପମାନ କରେ ନାହିଁ। ଏମିତିକି ସେମାନେ ସେମାନଙ୍କ ଚାକରକୁ ମଧ୍ୟ ସମ୍ମାନ ଦିଅନ୍ତି। କହିବାର ଅର୍ଥ ହେଉଛି, ଯେଉଁମାନେ ଜୀବନରେ ହାରିଯାଆନ୍ତି ସେମାନେ ହିଁ ଅନ୍ୟମାନଙ୍କୁ ଅପମାନ କରନ୍ତି। ସେଥିପାଇଁ ସାଙ୍ଗମାନେ, ଯିଏ ତୁମକୁ ଅପମାନ ଦେଉଛି ବା ଗାଳି ଦେଉଛି, ସେମାନଙ୍କୁ ଦୁଇ ଗୋଡ଼ିଆ ପଶୁ ଭାବି ସେମାନଙ୍କ କଥାକୁ ଭୁଲିଯିବା ଉଚିତ, କାହିଁକି ନା ସେମାନଙ୍କର କଥା ଅଦୃଶ୍ୟ କଣ୍ଟା ପରି ଆମକୁ କଷ୍ଟ ଦେଇଥାଏ। ନେକ୍ସଟ, ଈର୍ଷାପରାୟଣ ଲୋକ ବା ମନେ ମନେ ଜଳୁଥିବା ଲୋକ। ଦୁଷ୍ଟ ବ୍ୟକ୍ତି ଅନ୍ୟମାନଙ୍କର ଉନ୍ନତି ଦେଖି ମନେ ମନେ ଜଳିଥାନ୍ତି। ସେମାନେ ନିଜେ ତ ଉନ୍ନତି କରିପାରନ୍ତି ନାହିଁ, ଯଦି ଅନ୍ୟ କେହି ତାଙ୍କ ଆଖି ଆଗରେ ଉନ୍ନତି କରେ, ତେବେ ସେମାନେ ଈର୍ଷାପରାୟଣ ହୋଇ ମନେ ମନେ ଜଳିଥାନ୍ତି। ଯଦି ଆମକୁ କିଏ ନିନ୍ଦା କରୁଛି, ତେବେ ୟା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ଲୁଚି ରହିଛି। ସେହି କାରଣ ମଧ୍ୟରୁ ଈର୍ଷାପରାୟଣ ହେଉଛି ଅନ୍ୟତମ। ଯଦି ଆପଣ ସାମ୍ନାବାଲା ଠାରୁ ଅଧିକ ଉନ୍ନତି କରିଥାନ୍ତି, ତେବେ ସାମ୍ନାବାଲା ଈର୍ଷାପରାୟଣ ହୋଇଯାଇଥାଏ। ସେ ତା'ର ଈର୍ଷାପରାୟଣ ଭାବକୁ ତୁମର ଅପମାନ କରି ଶାନ୍ତ କରିଥାଏ। ସେମାନେ ସେମାନଙ୍କ ଜୀବନରେ ତାହା କେବେ ବି କରିପାରିବେ ନାହିଁ ଯାହା ତୁମେ ବର୍ତ୍ତମାନ କରୁଛ। ସେଥିପାଇଁ ଯଦି କେହି ତୁମକୁ ଅପମାନ କରୁଛି, ତେବେ ରାଗିବା ବଦଳରେ ଖୁସି ହେଇଯାଅ, କାହିଁକି ନା ତୁମେ ତାଙ୍କଠାରୁ ବହୁତ ଆଗରେ ଅଛ। ନେକ୍ସଟ, ମନରେ ଅହଙ୍କାର ଥିବା ଲୋକ। ସାଙ୍ଗମାନେ, ଅପମାନ କରୁଥିବା ଲୋକମାନଙ୍କ ମଧ୍ୟରୁ କିଛି ଅହଙ୍କାରୀ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ସେମାନଙ୍କ ଜୀବନରେ କିଛିଟା ସଫଳତା ହାସଲ କରି ନିଜକୁ ସ୍ୱୟଂ ବ୍ରହ୍ମ ବୋଲି ଭାବିଥାନ୍ତି ଏବଂ ଅହଙ୍କାରରେ ଯାହାକୁ ନା ତାହାକୁ ଅପମାନ କରିବାରେ ଲାଗନ୍ତି। ଚାଣକ୍ୟଙ୍କର କହିବା ଅନୁସାରେ ଯଦି ଅହଙ୍କାରୀ ଲୋକ ତୁମର ଅପମାନ କରୁଛି, ତେବେ ସେମାନଙ୍କ କଥାକୁ ନେଗ୍ଲେକ୍ଟ କରିବା ଦରକାର, କାରଣ ସେହିପରି ଅହଙ୍କାରୀ ଲୋକମାନଙ୍କର ସଫଳତା ଅଧିକ ଦିନ ରହେ ନାହିଁ। ନେକ୍ସଟ, ମାନସିକ ରୋଗୀ। ସାଙ୍ଗମାନେ, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମାନସିକ ରୋଗୀ ହୋଇଥାନ୍ତି। ସେମାନଙ୍କୁ ଅନ୍ୟମାନଙ୍କର ଅପମାନ କରିବା ଦ୍ୱାରା ଶାନ୍ତି ମିଳିଥାଏ। ସେମାନେ ତୁମକୁ ଅପମାନ କରି ସତରେ ଯେମିତି ଗୋଟିଏ ମହାନ କାମ କରିଦେଇଛନ୍ତି ଏବଂ ନିଜକୁ ଶ୍ରେୟ ମନେ କରନ୍ତି। ସେଥିପାଇଁ ସାଙ୍ଗମାନେ, ଯଦି ଆପଣଙ୍କୁ ଲାଗେ ସାମ୍ନାବାଲା ବ୍ୟକ୍ତି ତୁମକୁ ଅପମାନ କରୁଛି, ତେବେ ଶାନ୍ତ ହୋଇଯାଅ ଏବଂ ସେହି ଲୋକଠାରୁ ଟିକେ ଦୂରେଇ ରହ। ଆଶା କରୁଛି ସାଙ୍ଗମାନେ, ଯଦି ଆପଣଙ୍କୁ କିଏ ଅପମାନ ଦିଏ, ତେବେ ଆପଣ ଚାଣକ୍ୟ ନୀତିକୁ ବ୍ୟବହାର କରି ସାମ୍ନାବାଲାକୁ ଠିକ୍ ଭାବରେ ଉତ୍ତର ଦେଇପାରିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଯଦି ଆପଣ ଏହିପରି କିଛି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ରେଡ୍ କଲର୍ ବଟନ୍ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।
କାରଣ ଏମିତି କରିବା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏ ଜୟ ଜଗନ୍ନାଥ।